ବିଗତ 75 ବର୍ଷ ମଧ୍ୟରେ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଦେଶର ଅର୍ଥନୀତି ଉପରେ ରାଷ୍ଟ୍ରୀୟ ନିୟନ୍ତ୍ରଣ ହ୍ରାସ ପାଇବାରେ ଲାଗିଛି ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର ଶିବଶଙ୍କର ମହାନ୍ତି ମତପ୍ରକାଶ କରିଛନ୍ତି। ପ୍ରଗତିଶୀଳ ଶିକ୍ଷକ ଫୋରମ୍ ପକ୍ଷରୁ ପୁରୀର ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ଦୁଇଦିନିଆ ଶିକ୍ଷା ଶିବିର ଓ କର୍ମଶାଳା ଉଦ୍ଘାଟନ କରି ପ୍ରଫେସର ମହାନ୍ତି କହିଲେ ଯେ ସ୍ୱାଧୀନତା ପରେ ରାସ୍ତାଘାଟ, ବିଦ୍ୟୁତ୍, ଶିକ୍ଷା, ରେଳ ଭଳି ଢାଞ୍ଚାଗତ ବିକାଶ ସମେତ ପ୍ରତିଷ୍ଠା ହୋଇଥିବା ବୃହତ ଶିଳ୍ପ ଆଦି ଜାତୀୟ ସମ୍ପତ୍ତି ଧୀରେ ଧୀରେ 1985 ପରେ ଧୀରେ ଧୀରେ ଘରୋଇକରଣ ହେବାରେ ଲାଗିଲା। 90 ଦଶକରେ ନବ୍ୟ ଉଦାରବାଦୀ ଆର୍ଥିକ ସଂସ୍କାର ଲାଗୁ ହେବା ପରେ ଅର୍ଥନୀତି ଉପରେ ରାଷ୍ଟ୍ର ନିୟନ୍ତ୍ରଣ ବସ୍ତୁତଃ ଆଉ ନାହିଁ। ଏପରିକି ସବୁଜ ବିପ୍ଳବ ପରେ ଖାଦ୍ୟ ସମସ୍ୟା କେତେକାଂଶରେ ଦୂରୀଭୂତ ହୋଇ ଯାହା ମୁଣ୍ଡପିଛା ଖାଦ୍ୟ ଗ୍ରହଣ ବୃଦ୍ଧି ପାଇଥିଲା, ତାହା ଏବେ କମିବାରେ ଲାଗିଛି। ଲୋକଙ୍କୁ ଭୋକ ବଢ଼ୁଛି। ବିକାଶର ଫଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦାରିଦ୍ର୍ୟ ଓ ବେକାରୀ ବଢ଼ିବା ଯୋଗୁଁ ଲୋକେ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ଉନ୍ନତି ସହ ରୋଜଗାର ସୃଷ୍ଟିକାରୀ ଆର୍ଥିକ ଯୋଜନା ନେଲେ ନବ୍ୟ ଉଦାରବାଦୀ ଆର୍ଥିକ ସଂସ୍କାରକୁ ରୋକାଯାଇପାରିବ ବୋଲି ପ୍ରଫେସର ମହାନ୍ତି କହିଥିଲେ। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ପୂର୍ବତନ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ସୁକାନ୍ତ ବେହେରା, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ଓ କଲେଜ ଶିକ୍ଷକ ସଂଘର ଜିଲ୍ଲା ସଭାପତି ଡକ୍ଟର ଅଶୋକ କୁମାର ମହାନ୍ତି ପ୍ରମୁଖ ଶିକ୍ଷାର ବ୍ୟବସାୟୀକରଣ ଓ ଘରୋଇକରଣ ବିରୋଧରେ ଐକ୍ୟବଦ୍ଧ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ମାଧ୍ୟମିକ ଶିକ୍ଷକ ସଂଘର ରାଜ୍ୟ ସଭାପତି ଅକ୍ଷୟ କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ସାରା ରାଜ୍ୟରୁ 80 ଜଣ ପ୍ରତିନିଧି ଯୋଗ ଦେଇଥିଲେ। କର୍ମଶାଳା 2 ଦିନ ଚାଲିବ।
ଚନ୍ଦ୍ର ମହାନ୍ତି, ପ୍ରାକ୍ତନ ସାଧାରଣ ସମ୍ପାଦକ ଓସ୍କା ଏବଂ ସର୍ବଭାରତୀୟ ଶିକ୍ଷକ ସଂଗଠନ STFIର କୋଷାଧ୍ୟକ୍ଷ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ପୁରୀ ୟୁଥ୍ ହଷ୍ଟେଲ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି 2 ଦିନ ଧରିକିରି, 11 ଏବଂ 12 2 ଦିନ ଧରିକିରି ଏକ ରାଜ୍ୟସ୍ତରୀୟ ଶିକ୍ଷା ଶିବିର ଏବଂ କର୍ମଶାଳା ଅନୁଷ୍ଠିତ ହେଉଛି ଏବଂ ଏଠି ପ୍ରମୁଖ ବିଷୟବସ୍ତୁ ହେଉଛି ଯେ ଜାତୀୟ ଶିକ୍ଷାନୀତି 2020 ଏବଂ ଏହାର ପ୍ରଭାବ। ୟାରି ଉପରେ 2 ଦିନ ଧରିକିରି ଏଠି ଚର୍ଚ୍ଚା ହେବ। ରାଜ୍ୟର ବିଭିନ୍ନ ସ୍ଥାନରୁ ଶିକ୍ଷକ ନେତାମାନେ ଆସିଛନ୍ତି, ଯେଉଁମାନେ ଆଜି ଏହି ପ୍ରଗତିଶୀଳ ଶିକ୍ଷକ ଫୋରମରେ ଏହି 2 ଦିନିଆ କର୍ମଶାଳା ଆୟୋଜନ ହେଇଛି। ଶିବଶଙ୍କର ମହାନ୍ତି, ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର, ସେ ଆଜି ଇନାଗୁରେଟ୍ କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ସର୍ବଭାରତୀୟ ସ୍ତରର ବିଶ୍ୱବିଦ୍ୟାଳୟ ସ୍ତରର ଯେ ନେତା, ସେ ମଧ୍ୟ ଏଠିକି ଆସୁଛନ୍ତି। ଆସନ୍ତାକାଲି ତାଙ୍କର ବକ୍ତବ୍ୟ ରଖିବେ। ଏଠି 2 ଦିନ ଧରିକିରି ଶିକ୍ଷା ସମ୍ପର୍କରେ ରାଜ୍ୟର ଏବଂ ଭାରତବର୍ଷର ସମ୍ପର୍କରେ ଆଲୋଚନା ହେବ ଏବଂ 2020 ଯେଉଁ ନୂତନ ଶିକ୍ଷାନୀତି ଆସୁଛି, ତାର ସାମଗ୍ରିକ ଭାରତବର୍ଷ ଉପରେ କି ପ୍ରଭାବ ପଡ଼ିବ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଜି କେଉଁ ଅବସ୍ଥାରେ ଅଛି, ତାକୁ ଇକ୍ୱିପ୍ କରିବା ପାଇଁ ଇଏ ସମ୍ପର୍କରେ 2 ଦିନ ଧରିକିରି ଏଠି ଆଲୋଚନା କରାଯିବ।
ଶଙ୍କର କୁମାର ସୁବୁଦ୍ଧି, ସମ୍ପାଦକ, ଶିକ୍ଷା ପ୍ରଦୀପ ପୃଷ୍ଠା।
ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ନାଇଁ, ଏଠି ଆମର ଯେଉଁ ରାଜ୍ୟସ୍ତରୀୟ ଶିକ୍ଷା ଶିବିର ହେଉଛି ପ୍ରଗତିଶୀଳ ଶିକ୍ଷକ ଫୋରମ୍ ତରଫରୁ, ଆଜି ଦେଶରେ ଯେଉଁ ଅବସ୍ଥା ଶିକ୍ଷା କ୍ଷେତ୍ରରେ କୁହନ୍ତୁ ଏବଂ ସାମାଜିକ ଜୀବନ ନିରାପତ୍ତା ସମ୍ପର୍କରେ କୁହନ୍ତୁ, ଏ ଅତ୍ୟନ୍ତ ବିପନ୍ନ ଅବସ୍ଥାକୁ ଆସିଛି। ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ଆପଣ ଟିକେ ପୂର୍ବରୁ ତର୍ଜମା କରିବେ, ଏଇ ଗତ ବର୍ଷ, ଏଇ ବର୍ଷର କେନ୍ଦ୍ର ବଜେଟ୍ ଯେଉଁଭଳି ଅବସ୍ଥାକୁ ଆସିଛି, ଏପରିକି ମଣିଷର ଗୋଟେ ସର୍ବନିମ୍ନ ମଣିଷର ଗାଁ ଗହଳିର ଯେଉଁ ଗରିବ ଲୋକଟିଏ, ତା ପାଇଁ ଯେଉଁ ମନରେଗା, ସେ ମନରେଗା ଯେଉଁ ଅଛି, ଯେଉଁଥିରେ କାମ କରିକି ବଞ୍ଚିପାରିବ ଲୋକ, ତାକୁ ମଧ୍ୟ କମେଇ ଦିଆଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସମସ୍ତ ବଜେଟକୁ କମେଇ ଦିଆଯାଇଛି ଏବଂ ବିଶେଷ କରିକିରି ଆମର ଶିକ୍ଷାକୁ ଏଭଳି ଅବସ୍ଥାକୁ ଅଣାଯାଇଛି, ଯେଉଁ ନୂତନ ଶିକ୍ଷାନୀତି 2020, ତାକୁ ପାର୍ଲାମେଣ୍ଟରେ କୌଣସି ଆଲୋଚନା ନ କରିକିରି ତାକୁ ପାରିତ କରିଛନ୍ତି। ଆମେ ଭାରତବର୍ଷର ବିଭିନ୍ନ ଶିକ୍ଷକ ସଂଗଠନ, ବୁଦ୍ଧିଜୀବୀ ସଂଗଠନ ବା ଭାରତର ଶିକ୍ଷକ ଫେଡେରେସନ ତରଫରୁ ମଧ୍ୟ ଆମେ ତାକୁ କିଛି ପ୍ରସ୍ତାବ ଦେଇଥିଲୁ ତାକୁ ସଂଶୋଧନ କରିବା ପାଇଁ। କୌଣସି ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରାଯାଇ ନାହିଁ ଏବଂ ସେଥିରେ ଏଭଳି ବ୍ୟବସ୍ଥା କରାଯାଇଛି ଯେ ଏବେ ଆପଣମାନେ ଜାଣୁଥିବେ, ଭାରତବର୍ଷରେ ଏବଂ ଓଡ଼ିଶାରେ ଚାରିଆଡ଼େ ଗୋଟିଏ କଥା ଚାଲିଛି ପୁରାତନ ପେନ୍ସନକୁ ଲଗାଇବା ପାଇଁ, ନୂତନ ପେନ୍ସନକୁ ହଟାଇବା ପାଇଁ। କାରଣ ଗୋଟେ କର୍ମଚାରୀ ତା ଜୀବନର 33 ବର୍ଷ, 35 ବର୍ଷ ଦେଶ ପାଇଁ, ରାଷ୍ଟ୍ର ପାଇଁ ତାର ଜ୍ଞାନ ଗାରିମାକୁ ଉପଯୋଗ କରିଥାଏ। ତା ବଦଳରେ ଯେତେବେଳେ 60 ବର୍ଷରେ ଅବସର ଗ୍ରହଣ କରେ, ତାର ଅବସର ପାଇଁ ତାର ଯେଉଁ ଆଶାବାଡ଼ି ଖଣ୍ଡକ ହେଉଛି ପେନ୍ସନ୍, ସେ ପେନ୍ସନ୍ ବ୍ୟବସ୍ଥା ଆଉ ନାହିଁ। ଯାହା ଅଛି, ଯେଉଁ ନୂତନ ପେନ୍ସନ୍, ପୁରାତନ ପେନ୍ସନ୍କୁ ହଟେଇକି ନୂତନ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି, ତାହା।
ତେଣୁ ଦେଖାଯାଇଛି, ଗୋଟେ କର୍ମଚାରୀ ରିଟାୟାର୍ଡ କରିସାରିଲା ପରେ 1500ରୁ 3000 ଟଙ୍କା ଭିତରେ ସେ ପେନ୍ସନ୍ ପାଇବ। ତେଣୁ ଗୋଟେ ଲୋକ ଯିଏ 70, 80 ହଜାର, 90,000 ଟଙ୍କା ଦରମା ପାଇକି ରିଟାୟାର୍ଡ କରୁଛି, ସେ 3000 ଟଙ୍କାରେ ତା'ର ପ୍ରତିପୋଷଣ କେମିତି କରିବ? ମାନବ ମଣିଷ ଜୀବନର ଯେଉଁ ଲାଇଫ୍ ସ୍ପାନ୍ଟା ସେ ବଢ଼ିଗଲାଣି, ତାକୁ ଖାଦ୍ୟ, ବସ୍ତ୍ର ଏବଂ ତାକୁ ଟିକେ ଔଷଧ ଏସବୁ ବ୍ୟବସ୍ଥା କରିବା ପାଇଁ ଏ ପୁରାତନ ପେନ୍ସନ୍ ମଧ୍ୟ ହଟାଇବା ଦରକାର। ଏବଂ ଓଡ଼ିଶାରେ ତା'ର ଏକ ପ୍ରଭାବ ପଡ଼ିଛି। ଆପଣମାନେ ଜାଣିଥିବେ, ଯେଉଁ ସ୍କୁଲ କଲେଜ ଗୁଡ଼ିକ ଓଡ଼ିଶାର ଅଧା ଅଧରୁ ଅଧିକ ଶିକ୍ଷା ବ୍ୟବସ୍ଥାକୁ ସମ୍ଭାଳିଛନ୍ତି, ସେମାନଙ୍କୁ 2004 ମସିହାରେ ବର୍ତ୍ତମାନର ସରକାର ଗୋଟେ କୁତ୍ସିତ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥାକୁ ଉଠେଇକି ଗୋଟେ ବ୍ଲକ୍ ଗ୍ରାଣ୍ଟ ବ୍ୟବସ୍ଥା କରିଥିଲେ। ତାକୁ ମିଛିମିଛିକା ଭାବରେ 31/12/2017 ବା 1/1/18 ତାକୁ ଲାଗୁ କରିକି କହିଲେ ଆମେ ନୂତନ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା କରିଲୁ। ନା ସେ ନୂତନ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା ଭିତରେ ଶିକ୍ଷକମାନଙ୍କର ଚାକିରି ସର୍ତ୍ତାବଳୀ ଅଛି, ନା ତାଙ୍କର କୌଣସି ପେନ୍ସନ୍ ବ୍ୟବସ୍ଥା ଅଛି। ଲୋକମାନେ ଆପଣଙ୍କୁ କହିଲେ ବିଶ୍ୱାସ କରିବେ କି ନାହିଁ, ଏହା ଆପଣ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ଯାଇକି ବୁଝିବେ, ଦେଖିବେ ଯେ ଜଣେ ଅଧ୍ୟାପକ, ଜଣେ ଅଧ୍ୟକ୍ଷ, ଜଣେ ପ୍ରଧାନ ଶିକ୍ଷକ, ଜଣେ ପିଅନ, ଏମାନେ ଏଇ ବିଦ୍ୟାଳୟରେ କାମ କରୁଛନ୍ତି। 55,000ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନେ, ଏମାନେ ଅବସର ନେଲାବେଳେ, ଅବସର ନେଲା ଦିନ ଟଙ୍କାଟିଏ ପାଆନ୍ତି ନାହିଁ, ନା ଗ୍ରାଚୁଇଟି ନା ପେନ୍ସନ୍, କୌଣସି ବ୍ୟବସ୍ଥା ତାଙ୍କ ପାଇଁ କରାଯାଇ ନାହିଁ। ତେଣୁ ଶିକ୍ଷାକୁ ଆମେ କହୁଛେ ମାନବ ସମ୍ବଳର ବିକାଶର ଏକମାତ୍ର ଚାବିକାଠି ହେଉଛି ଶିକ୍ଷା। ଏହି ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି ଆଣିଲେ ଆମର କୌଣସି ବ୍ୟବସ୍ଥା ଆଉ ଦରକାର ନାହିଁ ବା କୌଣସି ଯେଉଁ ଯୋଜନା ତା ପାଇଁ ଦରକାର ନାହିଁ। ଯଦି ମାନବ ଶିଶୁଟିଏ ଶିକ୍ଷିତ ହେଲା, ସେ ରୋଜଗାରକ୍ଷମ ହୋଇପାରିବ। ତେଣୁ ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ଶିକ୍ଷାକୁ ଯେମିତି ମୌଳିକ ବ୍ୟବସ୍ଥା ଭାବରେ ଆମେ ଗ୍ରହଣ କରିଲେ ଏବଂ ଯେଉଁଟା କହିଲେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ, ଏବେ ଆପଣ ଜାଣିଥିବେ ଏହା ପ୍ରାୟ 13 ବର୍ଷ ହେଲାଣି ଆମ ରାଜ୍ୟରେ ଲାଗୁ ହେଲାଣି, କିନ୍ତୁ ଏବେ ବି ପିଲାମାନେ ବିଦ୍ୟାଳୟକୁ ଯାଉନାହାନ୍ତି। ଏବେ ବି 26% ଲୋକ ନିରକ୍ଷରତାର ଅନ୍ଧକାର ଭିତରେ ଶୋଉଛନ୍ତି। ତେଣୁ ଏ ଦେଶରେ ଯଦି ଶିକ୍ଷକମାନେ ଆଗକୁ ନ ଆସିବେ, ଯଦି ସମାଜର ସବୁଠାରୁ ଯେଉଁମାନେ ଜାଗ୍ରତ ପ୍ରହରୀ ବୁଦ୍ଧିଜୀବୀମାନେ ଆଗକୁ ନ ଆସିବେ, ତାହେଲେ ଏ ଦେଶର ଶିକ୍ଷା ବ୍ୟବସ୍ଥା ଅଚିରେ ଧୂଳିସାତ ହେଇଗଲାଣି। ଏବଂ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ନେଇକରି ଭାରତବର୍ଷର ଅର୍ଥନୀତି, ଭାରତବର୍ଷର ରାଜନୀତି ଚାଲେ, ସେଇ ଶିକ୍ଷା ବ୍ୟବସ୍ଥାକୁ ଏ ସମାଜ ଚାହୁଁଛନ୍ତି, ଆଜିର ଯେଉଁ ବଡ଼ପଣ୍ଡାମାନେ ଚାହୁଁଛନ୍ତି, ଏମାନେ ତାକୁ ଭାଙ୍ଗିକିରି ଚୁରମାର କରିବାକୁ ଚାହୁଁଛନ୍ତି। ଅନେକ ନୂତନ ଶିକ୍ଷାନୀତି ଭାରତବର୍ଷରେ ଆସିଛି, କିନ୍ତୁ ଏଥରକ ଯେଉଁ ଶିକ୍ଷାନୀତି ଆସିଛି, ୟା ନା ନୂତନ ଶିକ୍ଷାନୀତି ନୁହଁ, ଜାତୀୟ ଶିକ୍ଷାନୀତି। ଆମେ ବୁଝିପାରୁନୁ ଗୋଟିଏ ଜାତୀୟ ଶିକ୍ଷାନୀତିର ଅର୍ଥ କ'ଣ। ଯେଉଁ ଦେଶ, ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁମାନେ ଏଥିରୁ ବେନିଫିଟ୍ ପାଇବେ, ସେମାନେ କହୁଛନ୍ତି ଯେ ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁ ପ୍ରି ପ୍ରାଇମେରୀ ଏଜୁକେସନ୍ କରାଯାଇଛି, ଆପଣମାନେ ଜାଣିଥିବେ ଆମ ଗାଁ ଗହଳିରେ ଅଙ୍ଗନବାଡ଼ି ଶିକ୍ଷା ବ୍ୟବସ୍ଥା ଅଛି ପ୍ରି ପ୍ରାଇମେରୀ ଏଜୁକେସନ୍କୁ ନେବା ପାଇଁ। ସେ ପ୍ରି ପ୍ରାଇମେରୀ ଏଜୁକେସନ୍କୁ 5 ବର୍ଷ କରିଦିଆହେଇଛି। ତା ଅର୍ଥ ଗୋଟେ ଅଙ୍ଗନବାଡ଼ିରେ ଗୋଟେ ପିଲା 3ରେ ପଶିବ, ତାକୁ ଯେ 5 ବର୍ଷ ସେଠି ସେ କଣ୍ଟିନ୍ୟୁ କରି ରହିବ, କ୍ଲାସ୍ 2 ପାସ୍ କରିସାରିଲା ପରେ ସ୍କୁଲକୁ ଆସିବ। ଆପଣମାନେ ସମସ୍ତେ ଜାଣିଥିବେ ଅଙ୍ଗନବାଡ଼ିରେ ଯେଉଁମାନେ କର୍ମ ଅଛନ୍ତି ବା ଯେଉଁ ସେଠି ଯିଏ ସହାୟିକା ଅଛନ୍ତି, ସମସ୍ତଙ୍କର କ୍ୱାଲିଫିକେସନ୍ ସମାନ ନୁହଁ। ଏବେ ସରକାର ତାକୁ ମାର୍କ ବେସିସ୍ରେ ଯେତେବେଳେ ବହୁତ କମ୍ପିଟେଟିଭ୍ ହେଉଛନ୍ତି, କରୁଛନ୍ତି, କିନ୍ତୁ ଆପଣ ଦେଖିଥିବେ ଯେତେବେଳେ ଅଙ୍ଗନବାଡ଼ି ବ୍ୟବସ୍ଥା କରାଯାଇଥିଲା, ସେଥିରେ ମାଟ୍ରିକ ଫେଲ୍ ଝିଅମାନେ ବି, ଲେଡ଼ିଜ୍ମାନେ ବି ଅଛନ୍ତି। ତେଣୁ ସେମାନଙ୍କୁ ଶିକ୍ଷା ବ୍ୟବସ୍ଥାରେ କେମିତି ଏକାଠି କରିହେବ? ଆଉ ଏଥିରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଗାଁ ଗହଳିର ଗରିବ ପିଲାଟିଏ ସିଏ ଅଙ୍ଗନବାଡ଼ି ଯିବ, ସହରର ଯେଉଁମାନେ ବଡ଼ ବଡ଼ ପିଲାମାନେ, ବଡ଼ ଘରର ପିଲାମାନେ, ସେମାନେ କେଉଁଠିକି ଯିବେ? ସେମାନେ ବାଲବାଡ଼ିକି ଯିବେ, କ୍ରେଚ୍କୁ ଯିବେ ନା ଅଙ୍ଗନବାଡ଼ିକି ଯିବେ? ଏ ବ୍ୟବସ୍ଥା ମଧ୍ୟ ଆମକୁ ପ୍ରଶ୍ନ ଠିଆ କରିଛି ଆମ ପାଖରେ। ତେଣୁ ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାକୁ ଥିଲାବାଲା ଆଉ ନଥିଲାବାଲା, ଗରିବ ଧନୀ ଭିତରେ ବାଣ୍ଟିବା ଏବଂ ତାପରେ ଯେଉଁ ସିଷ୍ଟମ୍ କରିଛନ୍ତି, ପ୍ରାଇମେରୀ ଶିକ୍ଷା ବ୍ୟବସ୍ଥା ଯେଉଁ କରିଛନ୍ତି 5+3+3+4, ସେ 3 ବର୍ଷ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ି ସାରିଲା ପରେ ନବମ, ଦଶମ, ଏକାଦଶ, ଦ୍ୱାଦଶ ଓଡ଼ିଶାରେ କୌଣସି ଶିକ୍ଷା ବ୍ୟବସ୍ଥାରେ ଏକାଠି ନାହିଁ। କାରଣ 1983 ମସିହାରେ ଯେତେବେଳେ +2, 10+2+3+ system କରାଗଲା, ସେତେବେଳେ ପ୍ଲସ୍ ଟୁଟା ଯେଉଁଟା ଥିଲା ଇଣ୍ଟରମିଡ଼ିଏଟ୍, ସେଟାକୁ +2 କୁହାଗଲା, ମାଟ୍ରିକଟା 11 କ୍ଲାସ୍ଟାକୁ 10 କ୍ଲାସ୍ କରିଦିଆଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ 10+2 ବା ଯେଉଁ ପ୍ଲସ୍ ଟୁଟା ସେଟା କଲେଜରେ ଅଛି। ବର୍ତ୍ତମାନ ଆମେ ଯେଉଁ ହାଇସ୍କୁଲରେ କାମ କରୁଛୁ, ସେଠି ଅଷ୍ଟମ, ନବମ, ଦଶମ ଅଛି, କେଉଁଠି ନବମ ଦଶମ ଅଛି, କେଉଁଠି 1ରୁ 10 ପର୍ଯ୍ୟନ୍ତ ଅଛି, କିନ୍ତୁ 12 ନାହିଁ। ସରକାର ଏବେ ଓଡ଼ିଶାରେ ପାଇଲଟ୍ ପ୍ରୋଜେକ୍ଟ ଭାବରେ ମାନେ 100 କେତୋଟି ବିଦ୍ୟାଳୟକୁ ଖୋଲିବାକୁ ଯାଇଛନ୍ତି। କିନ୍ତୁ ପ୍ରକୃତ ଭାବରେ ଆମକୁ ପ୍ରଶ୍ନ କରିବାକୁ ପଡ଼ୁଛି ଯେ ଇଏ ସ୍କୁଲର ପଦବୀରେ ହେଡ଼ମାଷ୍ଟର ରହିବେ ନା ଏ ସ୍କୁଲର ପଦବୀରେ ପ୍ରିନ୍ସିପାଲ ରହିବେ? ତେଣୁ ଏଇ ବ୍ୟବସ୍ଥା ଗୁଡ଼ିକୁ ସୁଧାରିବା ପାଇଁ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କ ଭିତରେ ଯେଉଁମାନେ ପ୍ରଗତିଶୀଳ ଶିକ୍ଷକ, ଯେଉଁମାନଙ୍କ ପାଖରେ କିଛି ପ୍ରଗତିଶୀଳ ଚିନ୍ତାଧାରା ଅଛି, ଯେଉଁମାନେ ଚାହାନ୍ତି ଯେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିଲେ ଦେଶ ରାଜ୍ୟ ସଜାଡ଼ି ହେବ, ସେଇଭଳି କିଛି ବଛା ବଛା ଶିକ୍ଷକମାନଙ୍କୁ ନେଇକରି ଏହି ପ୍ରଗତିଶୀଳ ଶିକ୍ଷକ ଫୋରମ୍ ତରଫରୁ ଆଜିର ଏହି କର୍ମଶାଳା କରାହେଇଛି। ଏହା 2 ଦିନ ଧରି ଚାଲିବ ଏବଂ ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଭାରତର ଅର୍ଥନୀତି ଏବଂ ଭାରତର ଯେଉଁ ଜୀବନଶୈଳୀ, ବଞ୍ଚିବାର ଯେଉଁ ଜୀବନଶୈଳୀ ମାନ, ଏହାରି ଉପରେ ଆଲୋଚନା କରାଯିବ। ତେଣୁ ଏହା ଏକ ବୌଦ୍ଧିକ ଭାବରେ ଆମର ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ସହାୟକ ବୋଲି ମୋର ଆଶା ଓ ବିଶ୍ୱାସ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।